ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ହେଉଛି ସ୍ପୋକନ୍ ଇଂଲିଶ ମେଡ୍ ଇଜିରେ ଫେମିନାଇନ୍ ଅର୍ଥାତ୍ ସ୍ତ୍ରୀଲିଙ୍ଗ ରୂପ କହିଲେ ଦେଖି। ଆକ୍ଟର, ACTOR, ଏହାର ଅର୍ଥ ଅଭିନେତା। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ଆକ୍ଟରର ଫେମିନାଇନ୍ ରୂପ ହେଲା ଆକ୍ଟ୍ରେସ୍, ଅଭିନେତ୍ରୀ।
Very good. God, GOD, God ଅର୍ଥ ଦେବତା। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ଗଡ୍ ର ଫେମିନାଇନ୍ ରୂପ ହେଲା ଗଡେସ୍, ଦେବୀ।
Very good. Conductor, ଯାହାର ଓଡ଼ିଆ ଅର୍ଥ ହେଲା ପରିଚାଳକ। କହିଲେ ଦେଖି, କଣ୍ଡକ୍ଟର ଫେମିନାଇନ୍ ରୂପ କ'ଣ ହେବ?
କଣ୍ଡକ୍ଟରର ଫେମିନାଇନ୍ ରୂପ କଣ୍ଡକ୍ଟ୍ରେସ୍, ଯାହାର ଅର୍ଥ ପରିଚାଳନା।
Very good. Hero, HERO, ଯାହାର ଅର୍ଥ ବୀର। କହିଲେ ଦେଖି, ଫେମିନାଇନ୍ ରୂପ କ'ଣ ହେବ?
ହିରୋର ଫେମିନାଇନ୍ ରୂପ ହେଲା ହିରୋଇନ୍, ବୀରା।
Very good. Tiger, ଯାହାର ଅର୍ଥ ବାଘ। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ଟାଇଗର, ବାଘ, ଏହାର ଫେମିନାଇନ୍ ରୂପ ହେଲା ଟାଇଗ୍ରେସ୍, ବାଘୁଣୀ।
Very good. Tutor, TUTOR, ଯାହାକୁ କହନ୍ତି ଘରୋଇ ଶିକ୍ଷକ, ଟ୍ୟୁସନ୍ ସାର୍। ତାହେଲେ କହିଲେ ଦେଖି, ଫେମିନାଇନ୍ ରୂପ କ'ଣ ହେବ?
ଟ୍ୟୁଟରର ଫେମିନାଇନ୍ ରୂପ ହେଲା ଟ୍ୟୁଟରେସ୍, ଘରୋଇ ଶିକ୍ଷୟିତ୍ରୀ।
Very good. PRINC, prince, ଯାହାର ଅର୍ଥ ରାଜକୁମାର। କହିଲେ ଦେଖି, ପ୍ରିନ୍ସର ଫେମିନାଇନ୍ ରୂପ କ'ଣ ହେବ?
ପ୍ରିନ୍ସର ଫେମିନାଇନ୍ ରୂପ ହେଲା ପ୍ରିନ୍ସେସ୍, ରାଜକୁମାରୀ।
Very good. Lion, LION, lion ଅର୍ଥ ସିଂହ। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ଲାୟନର ଫେମିନାଇନ୍ ରୂପ ହେଲା ଲାୟୋନେସ୍, ସିଂହୀ।
Very good. ଲ୍ୟାଣ୍ଡଲର୍ଡ, ଯାହାର ଅର୍ଥ ହେଲା ଜମିଦାର। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ଲ୍ୟାଣ୍ଡଲର୍ଡର ଫେମିନାଇନ୍ ରୂପ ହେଲା ଲ୍ୟାଣ୍ଡଲେଡି, ଜମିଦାର ସ୍ତ୍ରୀ।
Very good. Milkman, MILK, milkman, milkman ଅର୍ଥ ଗଉଡ଼। କହିଲେ ଦେଖି, ମିଲ୍କମ୍ୟାନ୍ର ଫେମିନାଇନ୍ ରୂପ କ'ଣ ହେବ?
ମିଲ୍କମ୍ୟାନର ଫେମିନାଇନ୍ ରୂପ ହେଲା ମିଲ୍କମେଡ୍, ଅର୍ଥ ହେଲା ଗଉଡ଼ୁଣୀ।
Very good. School master ଅର୍ଥ ଶିକ୍ଷକ। କହିଲେ ଦେଖି, ଫେମିନାଇନ୍ ରୂପ କ'ଣ ହେବ?
ସ୍କୁଲ ମାଷ୍ଟରର ଫେମିନାଇନ୍ ରୂପ ହେଲା ସ୍କୁଲ ମିଷ୍ଟ୍ରେସ୍, ଶିକ୍ଷୟିତ୍ରୀ।
Very good. Founder ଅର୍ଥ ପ୍ରତିଷ୍ଠାତା। କହିଲେ ଦେଖି, ଫାଉଣ୍ଡରର ଫେମିନାଇନ୍ ରୂପ କ'ଣ ହେବ?
ଫାଉଣ୍ଡରର ଫେମିନାଇନ୍ ରୂପ ହେଲା ଫାଉଣ୍ଡ୍ରେସ୍, ଯାହାର ଅର୍ଥ ହେଲା ପ୍ରତିଷ୍ଠାତ୍ରୀ।
Very good. Priest ଅର୍ଥ ପୁରୋହିତ, PRIEST। କହିଲେ ଦେଖି, ପ୍ରିଷ୍ଟର ଫେମିନାଇନ୍ ରୂପ କ'ଣ ହେବ?
ପ୍ରିଷ୍ଟର ଫେମିନାଇନ୍ ରୂପ ପ୍ରିଷ୍ଟ୍ରେସ୍ ହେବ, ଯାହାର ଅର୍ଥ ପୁରୋହିତିଆଣୀ।
Very good. Headmaster, ଯାହାର ଅର୍ଥ ପ୍ରଧାନ ଶିକ୍ଷକ। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ହେଡ୍ ମାଷ୍ଟରର ଫେମିନାଇନ୍ ରୂପ ହେଲା ହେଡ୍ ମିଷ୍ଟ୍ରେସ୍, ପ୍ରଧାନ ଶିକ୍ଷୟିତ୍ରୀ।
Very good. ହି ଗୋଟ୍, ଯାହାର ଅର୍ଥ ଅଣ୍ଡିରା ଛେଳି। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ହି ଗୋଟ୍ର ଫେମିନାଇନ୍ ରୂପ ହେଲା ସି ଗୋଟ୍, ମାଇ ଛେଳି।
Very good. ବୁଲ୍ କାଫ୍, ଯାହାର ଅର୍ଥ ଅଣ୍ଡିରା ବାଛୁରୀ। କହିଲେ ଦେଖି, ବୁଲ୍ କାଫ୍ର ଫେମିନାଇନ୍ ରୂପ କ'ଣ ହେବ?
ବୁଲ୍ କାଫ୍ର ଫେମିନାଇନ୍ ରୂପ ହେଲା କାଓ କାଫ୍, ମାଇ ବାଛୁରୀ।
Very good. Peacock, PACOCK, peacock ଅର୍ଥ ମୟୂର। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ପିକକ୍ର ଫେମିନାଇନ୍ ରୂପ ହେଲା ପିହେନ୍, ଯାହାର ଅର୍ଥ ହେଲା ମୟୂରୀ।
Very good. Bachelor, BACHELOR, ଯାହାର ଅର୍ଥ ଅବିବାହିତ। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ବ୍ୟାଚଲରର ଫେମିନାଇନ୍ ରୂପ ହେଲା ମେଡ୍ ଅର୍ ସ୍ପିନଷ୍ଟର, ଅର୍ଥ ହେଲା ଅବିବାହିତା।
Very good. BOY, boy, ଯାହାର ଅର୍ଥ ବାଳକ। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ବୟର ଫେମିନାଇନ୍ ରୂପ ହେଲା ଗାର୍ଲ, ଯାହାର ଅର୍ଥ ହେଲା ବାଳିକା।
Very good. Bride ଗ୍ରୁମ୍, ଯାହାର ଅର୍ଥ ବର। କହିଲେ ଦେଖି, ବ୍ରାଇଡ୍ ଗ୍ରୁମ୍ର ଫେମିନାଇନ୍ ରୂପ କ'ଣ ହେବ?
ବ୍ରାଇଡ୍ ଗ୍ରୁମ୍ର ଫେମିନାଇନ୍ ରୂପ ହେଲା ବ୍ରାଇଡ୍, ଯାହାର ଅର୍ଥ ହେଲା କନ୍ୟା।
Very good. Bullock, BULLOCK, bullock ଅର୍ଥ ବଳଦ। କହିଲେ ଦେଖି, ଏହାର ଫେମିନାଇନ୍ ରୂପ କ'ଣ ହେବ?
ବୁଲକର ଫେମିନାଇନ୍ ରୂପ ହେଲା ହେଫର, ଯାହାର ଅର୍ଥ ହେଲା ଛଡ଼ା।
Very good. Bull or ox, ଦୁଇଟା ଯାକ ଅର୍ଥ ହେଉଛି ଷଣ୍ଢ। କହିଲେ ଦେଖି, ଏମାନଙ୍କର ଫେମିନାଇନ୍ ରୂପ କ'ଣ ହେବ?
ବୁଲ୍ ଅର୍ ଅକ୍ସ, ଏହାର ଫେମିନାଇନ୍ ରୂପ ହେଲା କାଓ, ଯାହାର ଅର୍ଥ ଗାଈ।
Very good. ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।